ଗୋଟେ ମିଥ୍ୟା ପ୍ରତିଶ୍ରୁତି ଉପରେ ଠିଆ ହେଇଥିବା ଗୋଟେ ଦଳ, ଯିଏ କେବଳ ଓଡ଼ିଶାବାସୀଙ୍କୁ 25 ବର୍ଷ ଭିତରେ ଠକିଲେ, ଠକିଲେ, ଠକିଲେ। ଆଉ 25 ବର୍ଷ ଭିତରେ ସେ କେତିକି ବିକାଶ କରିଛନ୍ତି, ଯାହା ଆମେ ଆଜି ଭୋଗୁଛୁ, ଯାହା କରିଯାଇଛନ୍ତି ତାକୁ ଏ ସରକାର ବର୍ତ୍ତମାନ ଭୋଗୁଛି। ଆଉ 25 ବର୍ଷ ରଖିଲା ପରେ ଆଳୁ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ? ଯୁବକ କାହିଁକି ଦାଦନ ଗଲା? ଦେଖନ୍ତୁ, ଆମେ ଆଗରୁ କହିଥିଲୁ ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ସେ ଗୋଟିଏ ପ୍ଲାଟଫର୍ମ। ସେଇଟା ପ୍ରମାଣିତ ହେଉଛି। କ୍ଷମତା ଦୀର୍ଘ ସମୟ ଧରିକିରି ସିଏ ହିଁ ରଖିଛନ୍ତି, ଆଉ କାହା ହାତକୁ ଟ୍ରାନ୍ସଫର୍ ହେଉନି। ଗଣତନ୍ତ୍ର ନାଁରେ ସେଠି କହୁଛନ୍ତି ଗଣତନ୍ତ୍ର, ଗଣତନ୍ତ୍ର କୌଣସି ସ୍ଥାନ ନାହିଁ ସେଠି। ଯାହା ହଉ, ସେ ପୁଣି ଦ୍ୱିତୀୟ ଥର ସଭାପତି ହେଇଛନ୍ତି, ତାଙ୍କୁ ନବମ ଥର ସଭାପତି ହେଇଛନ୍ତି, ତାଙ୍କୁ ଅଭିନନ୍ଦନ।
କିନ୍ତୁ ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗ କହିଛନ୍ତି ଯେ ଆପଣମାନେ ମିଛ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବ ବିଜୁ ଜନତା ଦଳ।
ତାଙ୍କୁ ତ 25 ବର୍ଷ ଧରିକିରି ଓଡ଼ିଶାବାସୀ ତାଙ୍କୁ ରଖିଥିଲେ। ଆଉ 25 ବର୍ଷ ରଖିଲା ପରେ ଆଳୁ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ? ଯୁବକ କାହିଁକି ଦାଦନ ଗଲା? ମା' ମାନେ କାହିଁକି ନିଷ୍ପେଷିତ ହେଲେ? ଜମିକୁ କାହିଁକି ପାଣି ନାହିଁ? ନଦୀ ଜଳ କାହିଁକି ଶୁଖିଗଲା? ଏ 25 ବର୍ଷର ଉତ୍ତର ତ ତାଙ୍କୁ ଦେବାକୁ ପଡ଼ିବ। ତ 25 ବର୍ଷ ତ ଲମ୍ବା ସମୟ ଦେଇଥିଲେ ଲୋକ ତାଙ୍କୁ ଶାସନରେ। ଆଉ 25 ବର୍ଷ ଭିତରେ ସେ କେତିକି ବିକାଶ କରିଛନ୍ତି, ଯାହା ଆମେ ଆଜି ଭୋଗୁଛୁ, ଯାହା କରିଯାଇଛନ୍ତି ତାକୁ ଏ ସରକାର ବର୍ତ୍ତମାନ ଭୋଗୁଛି। ତ ତାର ଉତ୍ତର ଆଗେ ଦିଅନ୍ତୁ।
ବିଜେଡ଼ି ବେଳେ ସୁନାର ରାଜ୍ୟ ଥିଲା, ବର୍ତ୍ତମାନ
ସିଏ କହିଲେ ନା, ତେଣୁ ନଦୀ ଗୁଡ଼ା ସବୁ ଶୁଖିଯାଇଛି, ଯୁବକମାନେ ଦାଦନ, ମହିଳା ଦୁଷ୍କର୍ମ ବଢ଼ିଛି। ଯଦି ଗୋଟି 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 ହିସାବ ଦେଖିବେ, 25 ବର୍ଷରେ ସାଧାରଣ ଆଳୁ ପହଞ୍ଚେଇ ପାଇଲେନି, ଅଣ୍ଡା ନାହିଁ, ମାଛ ନାହିଁ, ପନିପରିବା ଏଠି ଲୋକ କଲେ ତାକୁ ରଖିବା ପାଇଁ ଜାଗା ନାହିଁ। ଏଗୁଡ଼ା ତ ସବୁ 25 ବର୍ଷର ଉପଲବ୍ଧି। ତେଣୁ 25 ବର୍ଷର ଉପଲବ୍ଧିକୁ ଥରେ ଟିକେ ଗଣନ୍ତୁ ଠିଆ ହେଇକିରି, ତାପରେ ଆଉ ଯାହା କଥାବାର୍ତ୍ତା କରିବା କଥା କରିବେ।
ଅନେକ ପୁରୁଖା ନେତାକୁ ବିଜୁ ଜନତା ଦଳର କ୍ୟାମ୍ପରେ ଆଜି ଦେଖାଗଲାନି। ବାସ୍ତବରେ କ'ଣ ଗୋଷ୍ଠୀ କନ୍ଦଳ ବୋଲି ଆମେ ଆଶା କରିବା ବିଜେପି?
ଦେଖନ୍ତୁ, ଆମେ କହିଛୁ ଯେ ତାହା ଏକ ଦଳ ନୁହଁ, ସେ ଗୋଟେ ପ୍ଲାଟଫର୍ମ। ତେଣୁ ତାଙ୍କ ଦଳର କଥା ସେମାନେ ଚିନ୍ତା କରନ୍ତୁ କ'ଣ କରିବେ କ'ଣ ନାହିଁ। ତା ଦେହରେ ଆମେ ବହୁତ ବେଶୀ କହିବାର ଆବଶ୍ୟକତା ନାହିଁ। ଜଳ ଜଳ ହେଇକି ଦେଖାଯାଉଛି। ସେ ତାସ ଘର ଆମେ କହିଛୁ, ଆଉ ସେ ତାସ ଘର ତାସ ଘରେ ପରିଣତ ହେବ। ଗୋଟେ ମିଥ୍ୟା ପ୍ରତିଶ୍ରୁତି ଉପରେ ଠିଆ ହେଇଥିବା ଗୋଟେ ଦଳ, ଯିଏ କେବଳ ଓଡ଼ିଶାବାସୀଙ୍କୁ 25 ବର୍ଷ ଭିତରେ ଠକିଲେ, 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 ଆଉ ଦ୍ୱିତୀୟ କଥା କିଛି କରିନାହାନ୍ତି।
ଆଉ ରଙ୍ଗମରା କଥାକୁ ନେଇ ପରିବର୍ତ୍ତନ ନେଇ
ନାଇଁ, ରଙ୍ଗ ତ କିଏ ପରିବର୍ତ୍ତନ କଲା? ଆମର ତ ରଙ୍ଗ ଗୋଟିଏ ରଙ୍ଗ।
ପରିବର୍ତ୍ତନ ଆପଣ କରୁଛନ୍ତି ରଙ୍ଗ।
ଦେଖନ୍ତୁ, ରଙ୍ଗ ତ ପରିବର୍ତ୍ତନ ସିଏ କରିଛନ୍ତି। ରଙ୍ଗ ପରିବର୍ତ୍ତନ କରି କୋଟି କୋଟି ଟଙ୍କା ବର୍ବାଦ କରିଛନ୍ତି। ରଙ୍ଗ ତ ସରକାରଙ୍କର ଗୋଟେ ରଙ୍ଗ ଥିଲା, ତାକୁ ନେଳି ରଙ୍ଗ କରିବାକୁ କହିଥିଲା କିଏ? ତେଣୁ ଗୋଟିଏ ରଙ୍ଗ ବଦଳା ସରକାର ଥିଲା ସିଏ। ରଙ୍ଗ ବଦଳେଇ ବଦଳେଇ ଏଇ ଜାଗାରେ ସେମାନେ ପହଞ୍ଚିଛନ୍ତି।
ନୂଆ ଆଭିମୁଖ୍ୟ ଆସିବନି ବିଜେପି ଅସୁବିଧା ପକେଇବ ପଞ୍ଚାୟତ ନିର୍ବାଚନ?
ଦେଖନ୍ତୁ, କ'ଣ ପକେଇବା ଆଜ୍ଞା? ବିଜେପି ତ ଲୋକଙ୍କ ପାଇଁ କାମ କରୁଛି। ଧାନରେ 3100 ଟଙ୍କା ଦେଇଛୁ, ସୁଭଦ୍ରା ଯୋଜନା ଦିଆହେଇଛି, ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନଦୀରେ ଜଳବନ୍ଧ ଯୋଜନା ଆରମ୍ଭ ହେଇଛି, କ୍ଷେତକୁ ପାଣି ଆରମ୍ଭ ହେଇଛି, ସବୁ କଥା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି।
ବିଜେପି ପାଇଁ କିଛି ଫରକ ପଡ଼ିବ ନାହିଁ?
କ'ଣ ଫରକ ପଡ଼ିବ? ସେମାନେ ତାଙ୍କ 25 ବର୍ଷର ହିସାବ ଦିଅନ୍ତୁ।